ଦିଲ୍ଲୀ ହାଇକୋର୍ଟର ଦ୍ବାରସ୍ଥ ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର। ସେ ତାଙ୍କ ପରିଚୟର ଅପବ୍ୟବହାର ଅଭିଯୋଗ ନେଇ ଦିଲ୍ଲୀ ହାଇକୋର୍ଟର ଦ୍ବାରସ୍ଥ ହୋଇଛନ୍ତି। ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ରେ ତାଙ୍କ ନାମ, ମୁହଁ ଏବଂ ସ୍ୱରର ଅପବ୍ୟବହାର କରାଯାଉଥିବା ଅଭିଯୋଗ କରି ସେ କୋର୍ଟରେ ଏକ ସିଭିଲ ମକଦ୍ଦମା ଦାୟର କରିଛନ୍ତି। ଗମ୍ଭୀର ଅଭିଯୋଗ କରିଛନ୍ତି ଯେ ତାଙ୍କ ନାମରେ ଅନେକ ନକଲି ଭିଡିଓ ଏବଂ ପୋଷ୍ଟ ପ୍ରସାରିତ ହେଉଛି। ଦିଲ୍ଲୀ ହାଇକୋର୍ଟରେ ଦାଖଲ କରିଥିବା ତାଙ୍କ ଆବେଦନରେ ଗମ୍ଭୀର କହିଛନ୍ତି ଯେ ଗତ କିଛି ମାସ ଧରି ତାଙ୍କ ନାମରେ ଅନେକ ନକଲି ଭିଡିଓ ଏବଂ ପୋଷ୍ଟ ପ୍ରସାରିତ ହେଉଛି। ଏହି ଭିଡିଓଗୁଡ଼ିକୁ ଡିପ୍ ଫେକ୍ ଏବଂ ଏଆଇ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଏପରି ଦେଖାଯାଉଛି ଯେପରି ସେ ପ୍ରକୃତରେ ବୟାନ ଦେଉଛନ୍ତି। ତାଙ୍କ ଓକିଲଙ୍କ ଅନୁଯାୟୀ, ସୋସିଆଲ ମିଡିଆରେ ଏକ ନକଲି ଇସ୍ତଫା ଭିଡିଓ ପ୍ରାୟ 29 ଲକ୍ଷ ଲୋକ ଦେଖିଛନ୍ତି, ଯେତେବେଳେ କି ଅନ୍ୟ ଏକ ଭିଡିଓରେ ସେ ବିଶ୍ୱକପ୍ରେ ଖେଳୁଥିବା ବରିଷ୍ଠ କ୍ରିକେଟରମାନଙ୍କ ଉପରେ ମନ୍ତବ୍ୟ ଦେଉଥିବା ଦେଖାଯାଉଛି, ଯାହାକୁ କି 17 ଲକ୍ଷ ଲୋକ ଦେଖିଛନ୍ତି। ଦିଲ୍ଲୀ ହାଇକୋର୍ଟରେ ଦାୟର କରିଥିବା ତାଙ୍କ ଆବେଦନରେ ଗୌତମ ଗମ୍ଭୀର ଅନେକ ସୋସିଆଲ ମିଡିଆ ଆକାଉଣ୍ଟକୁ ପକ୍ଷଭୁକ୍ତ କରିଛନ୍ତି, ଯେଉଁଥିରେ ଆମାଜନ, ଫ୍ଲିପକାର୍ଟ, ମେଟା, ଏକ୍ସ ଏବଂ ଗୁଗଲ ଭଳି ପ୍ରମୁଖ କମ୍ପାନୀ ମଧ୍ୟ ସାମିଲ ଅଛି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ନାମ ଏବଂ ଛବି ଥିବା ପୋଷ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଏହି ପ୍ଲାଟଫର୍ମଗୁଡ଼ିକରେ ବିନା ଅନୁମତିରେ ବିକ୍ରି କରାଯାଉଛି। ଗମ୍ଭୀର କୋର୍ଟକୁ ଅନୁରୋଧ କରିଛନ୍ତି ଯେ ତାଙ୍କ ଲିଖିତ ଅନୁମତି ବିନା ତାଙ୍କ ନାମ, ଛବି, ସ୍ୱର କିମ୍ବା ପରିଚୟ କୌଣସି ପ୍ରକାରେ ବ୍ୟବହାର ନ ହେବା ନିଶ୍ଚିତ କରନ୍ତୁ। ସେ ନକଲି ଭିଡିଓ ଏବଂ ପୋଷ୍ଟଗୁଡ଼ିକୁ ତୁରନ୍ତ ହଟାଇବାକୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ପାଇଁ ଅନୁରୋଧ କରିଛନ୍ତି। Bureau report, Odisha sports.